ରାମ ରାମ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହଳଦୀ ସିଝା ହେଉଛି ଆଉ ହଳଦୀ ଖୋଳିବା ବିଷୟରେ ଟିକେ ବୁଝିବା। ତ ହଳଦୀ ଚାଷରେ କିପରି ଫାଇଦା ହେଉଛି ଆପଣମାନେ ଦେଖିବେ। ତ ଆପଣ ଦେଖନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ହଳଦୀ କଟା ହୋଇଯାଇଛି। ଆମେ ପୁରା ଡିଟେଲ୍ସ ବୁଝିବା, ଚାଲନ୍ତୁ। ବିନା ନଗଦି ବିନା ଖର୍ଚ୍ଚରେ ହଳଦୀ ଚାଷ ହେଉଛି। ହଁ, ହଳଦୀ ଚାଷ ବିନା ଖର୍ଚ୍ଚରେ ହୋଇଥାଏ। ତ ଆପଣମାନେ ହଳଦୀ ଚାଷ କରିବାକୁ ଇଚ୍ଛା ଥିଲେ ତ କମେଣ୍ଟ କରନ୍ତୁ ଏବଂ ଲକ୍ଷପତି ହୁଅନ୍ତୁ। ଲକ୍ଷପତି ହେବାର ଇଚ୍ଛା ତ ହଳଦୀ ଚାଷ କରନ୍ତୁ, ହଳଦୀ ଚାଷ କରନ୍ତୁ, ଲକ୍ଷପତି ହୁଅନ୍ତୁ। ଆପଣମାନଙ୍କୁ ହଳଦୀ ଯଦି କିଣିବାର ଇଚ୍ଛା ତ କମେଣ୍ଟ କରନ୍ତୁ, କେତେ ମାତ୍ରାରେ ଦରକାର, କେତେ କେଜି ଦରକାର ବା କେତେ କୁଇଣ୍ଟାଲ ଦରକାର, ତ ଆପଣଙ୍କ ପାଖକୁ ପହଞ୍ଚିଯିବ। ମାତ୍ର ଏକ କମେଣ୍ଟ କରନ୍ତୁ। ହେଲେ ଏବେ ହଳଦୀ ପାଗ କରାହେଉଛି, ହେଲେ କିପରି ମାନେ ଖୋଳିଲା ପରେ କେତେ ଘଣ୍ଟା ସିଝେଇବାକୁ ପଡ଼ିବ?
ଖୋଳା ହେଉଛି। ଖୋଳା ହେଇକରି କେଳାକେଳି ସବୁ ହେଉଛି। ତାପରେ ବଡ଼ ବଡ଼ ହଳଦୀ କଟା ହେଉଛି।
କଟା ହେବ।
କଟା ହେଇକିରି ମାଉଲୁ ସିଝି ହେଉଛି, ପ୍ରାୟ 2 ଘଣ୍ଟା କାଳ ସିଝା ହେଉଛି।
2 ଘଣ୍ଟା ସିଝେଇବାକୁ ପଡ଼ିବ।
ସିଝେଇକରି ପାଣି
ହେଲେ ନ ସିଝେଇଲେ କ'ଣ ଅସୁବିଧା?
କୁଣ୍ଡି ଲାଗିବ।
କୁଣ୍ଡି ଲାଗିବ। ନ ସିଝେଇଲେ କୁଣ୍ଡି ଲାଗୁଛି।
କୁଣ୍ଡି ଲାଗିବ।
ତେଣୁକରି ଗୋଟେ ସିଝେଇବାକୁ ପଡ଼ିବ, ପାଗ ବନେଇବାକୁ ପଡ଼ିବ।
ସିଝେଇକିରି ଶୁଖା ହେଇଗଲା। ଶୁଖା ହେଲା ପରେ ଆଉ କିଛି କାମ ନାହିଁ। ମାଉଲୁ ମେରିଂ ହେଲା, ମେରିଂ ହେଇକି ମେରିଂ ହେଇ ବିକା ହେବ କି ଶୁଖିଲା ବିକା ହେବ, ଯାହା ବିକା ହେବ।
ମିଲିଂ ହେବ ତାପରେ। ହଁ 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 ହେଲେ
ଆଉ ଶୁଖିଲା ପରେ 140 ଟଙ୍କା ବିକା ହେବ।
140 ଟଙ୍କା କେଜି?
କେଜି। ଆଉ ମେଲିଂ କରି ବିକିଲେ 200 ଟଙ୍କା ଗୁଣ୍ଡ ବିକା ହେବ।
ହେଲେ ଶୁଖିଲା ବିକିବ ନା ମିଲିଂ କଲା ପରେ ବିକିବ?
ଆମ ସୁବିଧା ହେଇଛି ଲୋକ ଗରାଖ ଧରି ଯେତିକି ସରିଲା ସରିଲା।
ହଁ ହଁ
ଯେତିକି ନ ସରିଲା ଆମେ ମେଲିଂ କରି ବିକିଦେବୁ ଆଉ।
ମିଲିଂ କଲେ ଅଧିକ ଫାଇଦା ହେବ ପରା?
ଅଧିକ ଫାଇଦା।
ମିଲିଂ କଲା ପରେ। ହେଲେ କେତେ କେଜି ମାନେ ଖୋଳା ହେଇଛି ବାହାରିଛି?
ଏବେ ଆମେ ଖୋଳା ହେଇଛି 400 କେଜି।
400 କେଜି।
400 କେଜିରେ ହେବ ଆମର 100 କେଜି ଗୁଣ୍ଡ ଆସିବ।
100 କେଜି।
କେଜିକେ ପାଉଡର ଆସିବ।
ହଁ।
ହିସାବରେ ଆସିବ।
ମାନେ କେଜିରେ ପାଉଡ଼ର ହେଇଯାଉଛି।
କେଜିରେ ପାଉଡର ହେବ, ଚାରି ଭାଗରେ ଭାଗେ ଆଉ।
ଗୁଣ୍ଡ କଲେ, ପାଉଡ଼ର କଲେ ପାଉଡ଼ର ହେଇଯାଉଛି ନାଇଁ? ହଉ, ଠିକ୍ ଅଛି। ହେଲେ ଶୁଖଉଛ କୋପଟେ?
ଢାବା ଉପରେ।
ଏଇଠି ଶୁଖା ହେଉଛି।
ହଁ।
ସେପରି ପାଣି ନାଳରେ ଯାଉଛି ହେରି।
ପାଣିଟା ମଲା, ଖରା ପାଣିଟା ପଳେଇବ।
ଖରାପ ପାଣି ପଳ ଏଇଠି, ଯାହାହେଲେ ପାଣି ନିଗିଡ଼ିଲା ପରେ ପୁରା ଶୁଖିଯିବ।
ପୁରା ଶୁଖା ହେବ ଆଉ 2-4 ଦିନ 6 ଦିନ ପୁଣି ଆଉ ପାଗ ହେଲା ପରେ ପୁରା।
2-4 ଦିନ ଶୁଖା ହେବ।
ହଁ, ଭାଙ୍ଗିଲା ପରେ ଠାଏ ଠାଏ ଭାଙ୍ଗିବାକୁ ଯେତେବେଳେ ଭାଙ୍ଗିବ ତ ଜାଣିଲେ ଶୁଖିଲା।
ହଁ ହଁ
ବୋଲେ ନଈ ପରେ ଯଦି ହେବ ଶୁଖିନି।
ନଈ ପରି ହେଲେ ଶୁଖିନି।
ଶୁଖିନି। ଯେତେବେଳେ ଠାଏ ଠାଏ ଭାଙ୍ଗି ଠାଏ ଠାଏ ଭାଙ୍ଗିଲା, ଜାଣିଲେ ତ ପୁରା ଆମର ହଳଦୀ ପାଗକୁ ପଳେଇଲା ଆଉ।
ହଁ ହଁ ତାପରେ ମେଲିଂ କରାହବ କି ସିନ୍ ବିକା ହବ।
ଯେମିତି ଯିଏ ଯେମିତି ନେଲା ଆଉ।
ତ ସାଙ୍ଗମାନେ, ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ।